ତ ମିଛ ଜମାରୁ କହିବେନି, ଏଇ ଭିଡ଼ିଓ ଅଲମୋଷ୍ଟ ଗୋଟେ ମାସେ ତଳେ ସୁଟ୍ ହେଇଥିଲା, ହେଲେ ଏଡ଼ିଟ୍ କରିବାକୁ ସମୟ ହେଉନଥିଲା। କାହିଁକିନା ଆପଣ ଯେମିତି ଜାଣିଛନ୍ତି, ମୋର ମେନ୍ ଚ୍ୟାନେଲରେ ହେଲେ ରେଗୁଲାର ଭିଡ଼ିଓସ୍ ପକାଇବାକୁ ପଡ଼େ, ବ୍ରାଣ୍ଡ ତରଫରୁ ସେ ଜିନିଷ ଆସେ, ତ ତାକୁ ଏଡ଼ିଟ୍ କରୁଥିଲି। ପ୍ଲସ୍ ତା ଛଡ଼ା ଯେଉଁ ମୋର ନିଜର ଅଫିସିଆଲ ୱାର୍କ ଥାଏ, ଅଫିସ୍ କାମ, ସେଇଟା ବି ରହୁଛି। ଆଉ ଏବେ ତ ମୁଁ ମୋର ଯେଉଁ ବାଙ୍ଗାଲୋର ତ ନାହିଁ, ତ ସେଇ ଚକ୍କରରେ ଏପଟ ସେପଟ ରିଲେଟିଭ୍ ଘରକୁ ହେଲା ଭିତରେ ସମୟ ହେଉନଥିଲା। ତ ସେଥିପାଇଁ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଆସୁଛି। ବାକି ନିଶ୍ଚିତ ଆପଣଙ୍କୁ କହିବି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ଦାରିଙ୍ଗବାଡ଼ିରେ ବି ଗୋଟେ ନୂଆ ୱାଟରଫଲ୍ ଅଛି, ଯାହା ବିଷୟରେ ମୁଁ ଚେଷ୍ଟା କରିବି କି ଏଇ ପାର୍ଟରେ କଭର୍ କରିବାକୁ। ଯଦି ନହେଲା, ୟାର ସେକେଣ୍ଡ ପାର୍ଟ ବି ଆସିବ, କାହିଁକିନା ଭିଡ଼ିଓଟା ବହୁତ ଟିକେ ଲମ୍ବା ହେବାକୁ ଯାଉଛି। ତ ଏଇ ଦାରିଙ୍ଗବାଡ଼ି ବ୍ଲଗ୍ ଭିଡ଼ିଓଟା ଦୁଇ ଭାଗରେ ଆକୁ ଆମେ ସେପାରେଟ୍ ସେପାରେଟ୍ ଭିଡ଼ିଓ ପକାଇବୁ, ତାକି ଆପଣମାନେ ବୋର୍ ହେବେନି। ତ ଏଇ ପାର୍ଟ ଦେଖିଲା ପରେ ନିଶ୍ଚିତ ପାର୍ଟ 2କୁ ବି ଦେଖିବେ, ସେଇଟା ବି ନିଶ୍ଚିତ ଜଲ୍ଦି ଆସିଯିବ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି, ସେଇ ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛି ତ ଭାଇ ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ।
ତେବେ ଆଜି ଆମେ ବାହାରିଛୁ ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ବୁଲିବା ପାଇଁ। ଆଉ ଇଏ ହେଲା ବାଲିଗୁଡ଼ାର ମେନ୍ ବଜାର। ଆଉ ଇଏ ହେଲା ବାଲିଗୁଡ଼ାର ମେନ୍ ବସ୍ ଷ୍ଟାଣ୍ଡ। ବାଲିଗୁଡ଼ାରୁ ଫୁଲବାଣୀ ଯିବା ସମୟରେ ଆପଣଙ୍କୁ ଏଇଠି ଗୋଟେ ଦୋ ଛକି ମିଳିବ। ଏପଟୁ ଲେଫ୍ଟ ସାଇଡ୍ ଗଲେ ଆପଣ ଫୁଲବାଣୀରେ ପହଞ୍ଚିବେ, ଆଉ ରାଇଟ୍ ସାଇଡ୍ ହେଲା ଦାରିଙ୍ଗବାଡ଼ି ଯିବାକୁ ରାସ୍ତା। ତ ପ୍ରଥମେ ଆମେ ପହଞ୍ଚିଲୁ ଏମୁ ପକ୍ଷୀ ଉଦ୍ୟାନ। ଦାରିଙ୍ଗବାଡ଼ି ପୂର୍ବରୁ ଆପଣଙ୍କୁ ଏଇ ପାର୍କଟା ମିଳିବ। ଦାରିଙ୍ଗବାଡ଼ି ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆଗକୁ ଦାରିଙ୍ଗବାଡ଼ି ଅଛି। ତା ପୂର୍ବରୁ ଏଇ ଏମୁ ପକ୍ଷୀ ଉଦ୍ୟାନଟା ଚାଲନ୍ତୁ ବୁଲିବା।
ହାଇ କର ସମସ୍ତେ।
ହାଇ କର, ହାଇ କର, ହାଇ କର, ହାଇ କର ତ ଟିକେ। ଆନି କ'ଣ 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 ଦେଖିଲ? ହଁ, ଏ ହେ, ସେ ତା ଜିନିଷଟା ଦେଖିଦେଲା ପାଇଁ ନା। ଆଉ ଏ ସ୍ଲାଇଡ୍ କରିବାକୁ ଧାଇଁ ପଡ଼ିଲା, ଧାଇଁ ପଳେଇଲା। ହଁ, ନାଇଁ ନାଇଁ, ଯାଉ ଯାଉ, କିଛି ହବନି। ଚାଲ, ହୁଁ, ଚାଲ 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 ଚାଲ। ହଁ, ଚାଲ ଚାଲ। ହଁ, ଧୀରେ ସେ ଯାଅ। ହଁ, ଚାଲ, ହଁ, ଚାଲ ଚାଲ, ହଁ, ଚାଲ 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 ଚାଲ। ହଁ, କୁପଡ଼େ ଖସିବ, କୁପଡ଼େ ଖସିବ ମାନି। ୟେଲୋ ନା ରେଡ୍? ୟେଲୋ। ହଁ, ରେଡ୍ ହବା। ଆସ ଆସ ଆସ, ଖସି ଖସି ଆସ, ଖସି ଖସି ଆସ ଆସ। ତା ଧରିବ ହେଲା, ପଡ଼ିଯିବ କାଳେ ମୋ ଝିଅ।
ହଁ, ସ୍ଲାଇଡ୍ କରୁନ।
ଆସ ଜଲ୍ଦି ଜଲ୍ଦି।
ଆ ଜଲ୍ଦି ଆ।
ସ୍ଲାଇଡ୍ କରିବ ନା କ'ଣ କରିବ? ଆଉ ଟିକେ ଆଗକୁ ଆସ।
କ୍ୟାଚ୍ କରିବି, ଆସ।
ମାମା କ୍ୟାଚ୍ କରିବେ, ଜଲ୍ଦି ଆସ।
ସ୍ଲାଇଡ୍ କଲେ ସୁଇଙ୍ଗ ସୁଇଙ୍ଗ କରିବ, ଜଲ୍ଦି ଆସ, ଜଲ୍ଦି ଆସ।
ଆସ, ସ୍ଲାଇଡ୍ କରିକି ଆସିଲେ ସୁଇଙ୍ଗ ସୁଇଙ୍ଗ କରିବ ଏଇଠି, ଆସ।
ଏ।
ଏଇ, ହଁ, ସୁଇଙ୍ଗ ସୁଇଙ୍ଗ କରିବ।
ଟିକେ ଉଠିଦେ ତୁ ହେଲା।
ହଁ, ଚାଲ, ଝୁଲ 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 ଝୁଲ। ଏ ଆନି ଝୁଲିଲେ, ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁଛି ଧନ। ଆସ, ଏଇଠି ବସିବ, ଏଇଠି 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 ଦେଖ, ଏ ମୁଁ ପକ୍ଷରେ ବସିବ ମୋ ଝିଅ, ଯା।
ଆସ ତ, ବସିପାରିବ ନିଜେ ଉଠିକି? ମୁଁ ବସେଇଦେବି। ଏଠି ବସାନି।
ତାକୁ ବି ବସେଇ ଦିଅ। ହଁ, ଏ ହେ, ଚାଲ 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 ଚାଲ।
ହେଲା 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 ହେଲା।
ହଁ ହଁ, ହେଲା ହେଲା, ଚାଲ। ଘୁଁ ଘୁଁ କରିଦିଅ, ଯାଅ, ଜମ୍ପ କରିବ ଆନି, ଜମ୍ପ କରିବ। ଏଇ ଧୀରେ ଧୀରେ, ପିଲାମାନଙ୍କ ପାଇଁ ବେଷ୍ଟ ଜାଗାଟା। ନାଇଁ, କିଛି ହବନି, ଯା।
ଯା।
ଯା, ମନ ଶାନ୍ତିରେ ଜମ୍ପ କର ଯାଇକି।
ଜମ୍ପ କର ଦିଦି ରେ, ଠିଆ ହେଇଛି।
ହେଇ ଯାଅ ଯାଅ, ଷ୍ଟାଣ୍ଡ ଷ୍ଟାଣ୍ଡ।
ସିଏ କ'ଣ ହେଲା କହିଲ, ଏଇ ଯୋଉ ବାଙ୍ଗାଲୋରରେ ବଡ଼ ବଡ଼ ଇଏ।
ଯାଅ ଯାଅ, ହଁ, ଜମ୍ପ କର। ଏ ଏ
ହଁ, ଜମ୍ପ କର, ଯାଇକି ଜମ୍ପ କର। ହଁ, ଯାଅ। ଏ ହଁ, ଆଉଥରେ ଆଉଥରେ ସେମିତି ଜମ୍ପ କର।
ପାର୍କ ଭିତରେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଅଛି। କିଛି ଅର୍ଡ଼ର ଦେବେ ତ ଆପଣ ଏଇଠି ଆସିକି ଖାଇପାରିବେ। ଆଉ ଏବେ ଆମେ ପହଞ୍ଚିଲୁ ଯୋଉଠି ଏମୁ ପକ୍ଷୀକୁ ରଖାହେଇଛି। ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ଏମୁ ପକ୍ଷୀ ଏ ଭିତରେ ଅଛି।
ଆନି, ଡାକିଦିଅ, ଏମୁ ପକ୍ଷୀକୁ ଡାକିଦିଅ। ଆସ ଆସ, ଡାକିଦେଲେ ଟିକେ ମାମା।
ଆମେ
ଏ ଭାଙ୍ଗିବୁ ନା କ'ଣ ସେଇଟା?
ଆରେ, କେତେ ଗୁଡ଼େ ହେଇଛି, ଦେଖି ଦେଖି, ଦେଖ ଦେଖ, ସବୁ କ'ଣ କରୁଛନ୍ତି।
ଆପଣ ଯଦି ଚାହିଁବେ, ଏଇଠି ନାଇଟ୍ କ୍ୟାମ୍ପିଂ ବି କରିପାରିବେ। ଯେମିତି ଦେଖୁଛନ୍ତି, ଏଠି ଛୋଟ ଛୋଟ ଘର ଅଛି। ୟା ପାଇଁ ଆପଣଙ୍କୁ ଅଲଗା ଚାର୍ଜେସ୍ ଦେବାକୁ ପଡ଼ିବ।
ପିଲାମାନଙ୍କ ପରେ ଏବେ ବଡ଼ମାନଙ୍କ ପାଳି ଦୋଳି ଖେଳିବାର। କରୁଛ ଗୋଟେ ଖେଳ ଆଉ, ବଢ଼ିଆ ବଢ଼ିଆ। ଯିବା, ମୁଁ ଧରିଦେବି, ମୋ ଝିଅକୁ ଧରିଦେବି। ହଁ, ଏଇଠି ହାଇ କରିଦେଲ, ଏପଟେ ହାଇ କରିଦିଅ, ଏପଟେ ହାଇ କରିଦିଅ, ଇଆଡ଼େ ଏଇଠି ଦେଖ, ହାଇ କରିଦିଅ। ଆମେ ବୁଲୁଛୁ କହିଦିଅ। ଆମେ ବୁଲି, ଆମେ ଏମୁ ପକ୍ଷୀ ଦେଖିଲୁ, ସୁଇଙ୍ଗ ସୁଇଙ୍ଗ କରିଲୁ, ଆଉ କ'ଣ କରିଲ? ସ୍ଲାଇଡ୍ କରିଲ। ତେବେ ଏମୁ ପକ୍ଷୀ ଦେଖା ସରିଲା। ଏବେ ଆଉ ଗୋଟେ ନୂଆ ଜାଗାକୁ ଯିବା ବୁଲିବା। ଦାରିଙ୍ଗବାଡ଼ି ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ, ବାଟରେ ଏଇ ଜାଗାଟା ଅଛି। ଝିଅ ମୋ ସହିତ ଅଛି, ଚାଲନ୍ତୁ।
ସବୁ ବର୍ଷ ଶୀତ ଦିନ ଟାଇମ୍ରେ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ପଡ଼େ। ଏଇଠି ଯେମିତି ଦେଖୁଛନ୍ତି, ପୁରା ଯେଉଁ କ୍ୟାମ୍ପିଂ ଫ୍ୟାମ୍ପିଂ ହେଇକି ଅଛି, ଏଇଟା ହେଲା ଇକୋ ରିଟ୍ରିଟ୍। ଆପଣ ଚାହିଁଲେ ଏଇଠି ମଧ୍ୟ ରହିବାର ପ୍ଲାନ୍ କରିପାରିବେ। ଆଉ ଏଇଟା ହେଲା ହିଲ୍ ଭ୍ୟୁ ପାର୍କକୁ ଯିବା ପାଇଁ ରାସ୍ତା। ତ ଏବେ ଆମେ ପହଞ୍ଚିଗଲୁ ଆସିକି ଦାରିଙ୍ଗବାଡ଼ି ମେନ୍ ଟାଉନରେ। ଏବେ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ବି ଚାଲିଛି।
ତେବେ ଏଇଠି ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଏଇଠି ଆମର ସବୁ ଖାଇବା ବ୍ୟବସ୍ଥା ହେଇକି ଘରୁ ଆସିଛି। ଏଇଠି ଆମେ ଖାଇବୁ। ତ ଚାଲନ୍ତୁ। ଚାଲୁ ଚାଲୁ, ନାଚ ଚାଲୁ, ନାଚ ଚାଲୁ, ନାଚ ନାଚ।
ଦେଖ, ଦିଦି।
ଖୋଲ ଭାଇ, ଖୋଲ ଖୋଲ। ହଁ, ବିରିୟାନୀ ହେଇକି ଆସିଛି ଘରୁ, ଖାଇବା ଏବେ ଆଉ ବାଢ଼ି ପରା।
ହଁ, ଗୋଟେ ଗୋଟେ ପିସ୍ ସମସ୍ତଙ୍କୁ ଦେଇଦେ।
ବସ ସବୁ।
ଅଳ୍ପ ଅଳ୍ପ ଦେଇଥାଅ ତାର ଦେବା।
ଅଳ୍ପ ଦେଇଥା।
ହେଲା।
ଝିଅ ପିଲା ଡ୍ରେସ୍ ପିନ୍ଧେଇକି ଛାଡ଼ିଦେବି। ଖାଇଦିଅ, ଝିଅ ପିଲା ଡ୍ରେସ୍ ପିନ୍ଧେଇବି। ପାଣି ଟିକେ ପକେଇଦେବି କି? ପାଣି ଟିକେ ପକେଇବା ସେଠି।
କେମିତି ଲାଗୁଛି ସାନି? ମାଇଁ, ଭଲ ଲାଗୁଛି? ଆଉ ଭାଇ ତମର?
ଆଚ୍ଛା।
ବସ ବସ ବସ। ଆନିକୁ କେହି ଦେଇନାହାନ୍ତି କିରେ ଖାଇବାକୁ? ଆନି, କ'ଣ ଖାଉଛ? କ'ଣ ଖାଉଛ? କଣ ଖାଉଛ? ହଁ, ଖାଅ, ଏମିତି ଖାଅ।
ହ୍ୟାଲୋ, ହଁ, ଦେଖିଲି ଦେଖିଲି, ତୋର କଲ୍ ଦେଖିଲି। କଣ କହିଲୁ? ମୁଁ ଦେଖିଲି ଫୁଲବାଡ଼ି।
ଯା, ମା ପାଖକୁ ଯାଅ। ଆନି, ପାଣି ବାହାର କରୁଛ ନଳକୂଅରୁ? ହଁ, ହେଲା ତ। ହଁ, ଚାଲୁ। ସରିଲା ଭୋଜି, ସରିଲା ଆମର, ନାଇଁ କି? ଚାଲ ଆଉ ବସ୍ତାନି ବାନ୍ଧିକି ଚାଲ।
ପାନ କେମିତି ଟିକେ ଭାଙ୍ଗିବାଟା ଉଠ।
ହଁ, କରନ୍ତୁ କରନ୍ତୁ।
ବାପା ଏମିତି ପାନ ଖାଆନ୍ତି।
ପାନଟା ଟିକେ ଭାଙ୍ଗନ୍ତୁ।
କୋଉଠୁ ଆସିଛନ୍ତି?
ଛତିଆରୁ।
ଛତିଆ।
ଛତିଆରୁ, ଆଚ୍ଛା ଆଚ୍ଛା।
କେତେ ଦୂର?
ହଁ, ଖଟ ବାବା ନାଇଁ କି?
ଚିହ୍ନ ଲଗେଇବେ। ଚିହ୍ନ।
ଆମେ ଘାଟି ଉପରେ ଚଢ଼ିଗଲୁ, ଭାରି ଅସୁବିଧା, ବଡ଼ ବସଟା। ଘାଟି।
ଏପଟେ ଆପଣ ଦାରିଙ୍ଗ ଏପଟେ ଆଇଲେ ବୋଧେ?
ଆଜ୍ଞା।
ଭଞ୍ଜନଗର ପଟେ।
ଭୁଲ ବାଟରେ ପଶିଗଲୁ ଆଉ।
ଟିକେ ବେଶୀ ଡେଞ୍ଜର ଏପଟଟା। ଏପଟ ବି ଘାଟି ଅଛି, କିନ୍ତୁ ଏପଟ ଟିକେ ବିପଦ ଆଉ।
ଏଇଟା ପୁରା ବିପଦ।
ହଁ, ପୁରା ବିପଦ।
ଆଜ୍ଞା।
ଆମେ ଯାଇଛୁ ଯେ ଛତିଆ, ତାପରେ ତାରିଣୀ, କେଉଁଝର।
ପିଲା ଥିଲା ବେଳକୁ।
ଘଟଗାଁ, ଘଟଗାଁ।
ଖଇର, ଚୂନର କଳ ଖାଇବନି। ଆମ ବାପା ଖାଆନ୍ତି ପାନ, ବାପା କୁଆଡ଼େ ଗଲେ?
ମଉସା ପାନରେ ମାଉସୀ ଖଇର ବର୍ତ୍ତମାନ ପକଉଛନ୍ତି।
ତାଙ୍କ ବଟୁଆ ଗୋଟେ ରଖିଛନ୍ତି, ବଟୁଆ।
ତାପରେ
ମିଠାଟା ବୋଧେ।
ମିଠା।
ମିଠା ଝିମ୍ ଝିମ୍ ଲାଗିବ ପାଟିକି ଟିକେ।
ଆଜ୍ଞା, ଅଳ୍ପ ମିଠା ହଉଛି।
ଆପଣ ଏତିକି ଆସନ୍ତି ନା ପୁରା କେତେ ଜଣ ମିଶିକି?
60 ଜଣ।
60 ଜଣ ଆସନ୍ତି।
ବସ୍ରେ ଆସିଛନ୍ତି।
ଫିଷ୍ଟ ହେଉଛି।
ଆଚ୍ଛା ଆଚ୍ଛା।
ପିଲାମାନେ ଆସିଲେ ଭଣଜା ବାହାରେ ରହୁଛନ୍ତି ତ।
ତମେ ଯାହା କରୁଛ କର, ଗୋଟେ ହେଇ କାହାକୁ ନ ଦେ, ମୋତେ ଖଣ୍ଡେ ଦବ। ମୁଁ 10 ଟଙ୍କା ନାଇଁ, ମୁଁ 10 ଟଙ୍କା ଯାଚିଲି, ସେଠି ପାନ ଖଣ୍ଡେ ଦେଲେନି। ଖଣ୍ଡକୁ 10 ଟଙ୍କା ଯାଚିଲି, 5 ଟଙ୍କାରେ।
ଏଠି ପାନ ମାଗଣାରେ ମିଳୁଛି।
ନାଇଁ, ପାନ ସେଇଆ କ'ଣ ଯୋଉଠି ରୋକିଲୁ, ପାନ କହିଲେ ଗୋଟେ ଦିଅ, ସେ କହିଲେ ଭାଇ 5 ଟଙ୍କା। ମୁଁ ଆଉ ଟିକେ ଠିଆ ହେବି, କହିଲେ ଏତେ ଭିଡ଼ ଆଉ ସଫଳ ବେପାର କରି ଦେବିନି ପାନ। ଜଣକୁ ଜଣ କହିଲା ଭାଇ ତୋର 10 ଟଙ୍କା, 10 ଟଙ୍କା ମୋର ପାନ ଦିଅ। ଭାଇ ପାନ ଦେଇହେବନି, ମୋର ସଫଳ ଥଣ୍ଡା ଗାଡ଼ି ଲାଗିଛି, ବିକ୍ରି ଜୋର ହବ, ତାପରେ ଯାହା କରିବ ନେବ।
ଆପଣ ଝାଲମୁଢ଼ି ଖାଇଛନ୍ତି ନା ନାଇଁ?
ହଁ, ଝାଲମୁଢ଼ି ଖାଇଲି, ଆଉ କ'ଣ କରିବା।
ଲବଙ୍ଗ, ଗୁଆ।
ଜର୍ଦା ମଉସାଟା ଜର୍ଦା କି?
ଗୋପାଳ।
ଗୋପାଳ ସେ ଜର୍ଦା ମଉସା ବର୍ତ୍ତମାନ।
ମୁଣ୍ଡ ଘୁରିଯିବ ମୁଣ୍ଡ। ମଉସା, ଟିକେ ଗୁଆ ଖାଇବା। ଗୁଆଟା ଭଲ।
ଆମେ ଗୁଆ କି ଗୁଆ ଖାଇବ କି ତମେ?
ନାଇଁ ନାଇଁ।
ସାର୍ କଣ ଟିଭି କି ଛାଡ଼ିବେ?
ଟିଭିରେ ନୁହଁ ଯେ, ବାକି ୟୁଟ୍ୟୁବରେ, ୟୁଟ୍ୟୁବରେ।
ୟୁଟ୍ୟୁବ।
ଆପଣ ଆସିବେ, ହଁ, ୟୁଟ୍ୟୁବରେ ହେଲା କି?
ହଉ ହଉ ହଉ।
ଗୋଟେ ଭଙ୍ଗା ହେଇଗଲା, ଆଉ ଗୋଟେ ଭାଙ୍ଗିବା ଦେଖିବା।
ଆଉ ଗୋଟେ ଭଙ୍ଗା ହବ।
ହଁ।
ହଁ। ନା କଣ?
ଝାଲମୁଢ଼ି?
ନା ନା, ପର୍ସନାଲ।
ହଁ, ଆପଣ ଇଏ କରିଛନ୍ତି ଭଲ, ବାକି ଭଲ ବ୍ୟବସ୍ଥା।
ହଁ, ସେଇଠି କରିଦିଅ।
ଭଲ ବ୍ୟବସ୍ଥା ବାକି।
ଏଠି ଆମର ଫଟୋ ଉଠେଇ।
ହଁ, ସବୁ ଘରୁ ଆସିକି ଆଉ। ହଁ। ଆଉ ମିଶିକି ବସ୍ରେ ଆସୁଛନ୍ତି ପରା ଆଜ୍ଞା।
କଣ ଖାଉଛ?
ଆନି, କଣ ଖାଉଛ?
ମୁଲି।
ନେଇକି ଆସିଲା ହାରି। ହଁ, ଚାଲ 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 ଚାଲ।
ମୁଁ କହିଲି ଏନ୍ଜୟ କରୁଛ ବୋଲେ ୟା କହୁଛି।
ତ ପିକନିକ୍ ସ୍ପଟରେ ଖିଆପିଆ ସାରିକି ଏବେ ଆମେ ପହଞ୍ଚିଛୁ ମିଦୁବାନ୍ଦା ଜଳପ୍ରପାତ। ଏଟାକୁ ଦାସିଙ୍ଗବାଡ଼ି ଜଳପ୍ରପାତ ମଧ୍ୟ କୁହାଯାଏ। 50 ଟଙ୍କା ଲେଖାଏଁ ଆପଣଙ୍କୁ ଏଠି ଟିକେଟ୍ କରିବାକୁ ପଡ଼ିବ। ୱାଟରଫଲ୍ ଏଣ୍ଟ୍ରିରେ ଆପଣଙ୍କୁ ଏସବୁ ହଳଦୀ, ବିରି, କାଙ୍ଗୁଲ ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଏଠୁ କିଣିକି ଘରକୁ ନେଇକି ଯାଇପାରିବେ।
ଆନି, ଇଆଡ଼େ ଦେଖ, ଯିବା। ଆମେ ଏବେ ଆସିଛେ ଦାସିଙ୍ଗବାଡ଼ିର ଝିଅ, ଗୋଟେ ୱାଟରଫଲ୍ ଦେଖିବା। ଓକେ, କ'ଣ ଦେଖିବା? ୱାଟରଫଲ୍ କହିଦିଅ। ଏପଟେ ଦେଖ, ଏପଟେ ଏଇଠି ଦେଖ। ଆମେ ୱାଟରଫଲ୍ ଦେଖି ଆସିଛୁ କହିଦିଅ। ହଁ, ଚାଲ ଚାଲ ଚାଲ। ତଳକୁ ଯିବାକୁ ପଡ଼ିବ ବୋଧେ। ଏବେ ଏଠି ତଳକୁ ଆସିଲେ ଆଉ ଟିକେ ତଳକୁ ଯିବା, ହେଲା? ନାଇଁ ପରା, ଯାଉଛେ, ଆଉ ଟିକେ ପରେ ପହଞ୍ଚିବା। ନା, ପହଞ୍ଚିବା ଏବେ, ଚାଲ। ଏଇଥିରେ ଆମେ ପହଞ୍ଚିଗଲେ ୱାଟରଫଲ୍ରେ। ୱାଟରଫଲ୍ ପହଞ୍ଚିଗଲେ ନା? କିନ୍ତୁ ପାଣି ପଡ଼ୁଛି ଆନି, ପାଣି ପଡ଼ୁଛି ନା? ମାମୁଁ ମାଇଁ ଯାଇକି ସେ ଦୂରରେ ଯାଇକି ନାଚୁଛନ୍ତି। ହଁ ପରା, ନାଚୁଛନ୍ତି। ବଢ଼ିଆ ମଜା ଆଉ। ହଁ, ଯାଅ ଯାଅ ମାଇଁ, ଆଉ ଯାଇପାରିବନି। ଧୀରେ ଧୀରେ, ପଡ଼ିବନି, ଧୀରେ ଧୀରେ ଯିବ, ଦେଖିକି ଦେଖିକି। ହଁ, ପହଞ୍ଚିଗଲା ଆଉ। ହଁ, ଏ ହେଇରେ ପୁରା ପୋଜ ଆଉ। ଆନି, ଆଉ ୱାଟରଫଲ୍ରେ ପହଞ୍ଚିଗଲେ ନା? ବଢ଼ିଆ, ଦେଖ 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 ଦେଖ, କେତେ ବଢ଼ିଆ ହେଇଛି ନା ୱାଟରଫଲ୍। କିଏ ଉଠଉଛନ୍ତି? ମାମାକୁ କହିଦେବ। ହଁ, ବାବା ଭିଡ଼ିଓ କରିଦେଉଛନ୍ତି ନା? ବଢ଼ିଆ ଲାଗୁଛି ନା ଆମ ଜାଗା? ବଢ଼ିଆ ଲାଗୁନି? ଦେଖ ତ, ଦେଖ ଦେଖ, ମଜା ଲାଗୁନି? ପବନ ବସିବ ତ ବଢ଼ିଆ, ମଜା ଲାଗୁନି କେମିତି କହୁଛ ବା? ଏଠି ଆଙ୍କର ଫଟୋ ଉଠା ଚାଲିଛି। ଉଠେଇଲ ଝିଅର? ଧୀରେ ଆସ, ଧୀରେ ଆସ, ପାଣିରେ ଲାଗେ ନା। ହଁ, ଧୀରେ ଧୀରେ ଆସ।
କଞ୍ଚା ହଳଦୀ, ଏଟା କଞ୍ଚା ହଳଦୀ।
କଞ୍ଚା ହଳଦୀ ନିଅ।
କେଜି କେତେ ଅଛି କଞ୍ଚା ହଳଦୀ?
କେତେ ଇଏ କଞ୍ଚା ହଳଦୀ?
50।
50 ହେଲା। ଇଏ ହେଉଛି ମାଣ୍ଡିଆ। ମାଣ୍ଡିଆ।
ମାଣ୍ଡିଆ।
ଇଏ ହେଉଛି ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗା।
ଝୁଡ଼ୁଙ୍ଗା।
ଏଟା କେତେ ଅଛି କଣ?
ଏଇଟା 1 କିଲୋ।
1 କିଲୋ।
1 କିଲୋ କିଲୋ।
1 କିଲୋ 80 ଟଙ୍କା ନା କେତେ ଇଏ?
ନାଇଁ, 100।
100 ଟଙ୍କା। ଇଏ ହେ କନ୍ଧମାଳ ହଳଦୀ।
ହଁ, କନ୍ଧମାଳ ହଳଦୀ ନାଇଁ କି? ହଳଦୀ କେତେ ଗୁଣ୍ଡ କରି କେତେ ବିକୁଛନ୍ତି?
ଗୁଣ୍ଡ 140, 130 ବା ନେଉଛନ୍ତି।
130, 140।
କଞ୍ଚା ହଳଦୀ।
50 ଟଙ୍କା, 50 ଟଙ୍କା।
ନିଅ।
ଏ ପ୍ୟାକେଟ୍ 50।
ପ୍ୟାକେଟ୍, ହଁ, ପ୍ୟାକେଟ୍ 50।
ପ୍ୟାକେଟ୍ 50। କେତେ କେଜି ଥିବ? କେଜି ଜଣେ?
2 କିଲୋ, 2 କିଲୋ, 2 କିଲୋ, 2 କିଲୋ।
ହେଲା, କେଜି 25 ଆଉ।
25।
ଆଉ ଏଇଟା ଶୁଖାଟା?
ଏଇଟା 70।
70 ଟଙ୍କା।
ଚା କଫି କଣ ପିଅ କି? Cold drinks.
ଏଇ ମଞ୍ଜିଟା କ'ଣ? ଏଇ ମଞ୍ଜିଟା କଲିକା।
କଲିକା କୋଉଟା ମ? କୋଉଟା କଲିକା?
ଇଏ କଲିକା, ଏ କଲିକା।
କଲିକା ଗଛ ନା?
ଏ ଗଛ ହବ, ଛୁଇଁ ଛୁଇଁଟେ ହବ।
ଡାଲି ହବ, ତରକାରୀ ହବ।
ଇଏ ଯୋଉ ବିରି, ବିରି।
ତ ଏବେ ଜଷ୍ଟ ମୁଁ ଏ ଭିଡ଼ିଓକୁ ଏଡ଼ିଟ୍ କରୁଥିଲି। ଯେମିତି ଆଶା ଥିଲା, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଥିଲା, ତ ସେଥିପାଇଁ ଏଇ ଭିଡ଼ିଓକୁ ମୁଁ ଏଇଠି ଷ୍ଟପ୍ କରୁଛି। ୟାର ସେକେଣ୍ଡ ପାର୍ଟ ବି ଜଲ୍ଦି, ମାନେ ୟା ପରେ ପରେ ଆସିଯିବ ନେକ୍ସଟ ଡେରେ। ତ ସେଇ ଭିଡ଼ିଓକୁ ବି ନିଶ୍ଚିତ ଦେଖିବେ, କାହିଁକିନା ସେଇଠି ଆପଣଙ୍କୁ ନୂଆ ୱାଟରଫଲ୍ ଦେଖିବାକୁ ମିଳିବ। ସେଇଟା ବହୁତ ମୋତେ ଆଡ଼ଭେଞ୍ଚରସ୍ ଲାଗିଲା, ତ ନିଶ୍ଚିତ ସେଇଟାକୁ ମିସ୍ କରିବେନି। ଆଉ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା, ସେଇ ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଡେରି ନ କରିକି ଭିଡ଼ିଓକୁ ଏଇଠି ମୁଁ ଶେଷ କରୁଛି। ଆପଣ ସେକେଣ୍ଡ ପାର୍ଟକୁ ନିଶ୍ଚିତ ୱେଟ୍ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କେତେ ଟଙ୍କା ନେଲା ଟିକେଟ୍?
50 ଟଙ୍କା। ଗୋଟେ ରୋଗ ତ, ଗୋଟେ ରୋଗ ଗୋଟେ ଚିକିତ୍ସା।
ମାନେ କେତିକି ତଳ ଅଛି ଦେଖନ୍ତୁ। ବାପାରେ, ଯିବାଟା ବି ଟିକେ ରିସ୍କି ରାସ୍ତା ଯେମିତି ଆପଣ ଦେଖୁଛନ୍ତି। ଓହୋ, ହଁ ପରା, ପାତାଳକୁ ଗଲା ଭଳିଆ ଲାଗୁଛି ନାଇଁ କି?